ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଆଜିର ଏହି କାଳାଂଶକୁ ସ୍ୱାଗତ। ଆପଣମାନେ ଜାଣନ୍ତି, ଗତ କାଳାଂଶରେ କାଠ ଏ ବିଷୟଟି ମୁଁ ଆରମ୍ଭ କରିଥିଲି। ଆମର ପରିବର୍ତ୍ତିତ ସିଲାବସରେ ଦିଆଯାଇଥିବା ପ୍ରଥମ ଗଳ୍ପଟି ଯେହେତୁ ଏହା ପରିବର୍ତ୍ତନର ବିଷୟ ଥିଲା, ତେଣୁ ଆମେ ଅନ୍ୟ ଗୁଡ଼ାକ କରିସାରିବା ପରେ ଏଇଟାକୁ ଆରମ୍ଭ କରିଥିଲେ। ଗୋଟିଏ କାଳାଂଶ ଆର ସରିଛି। ସେତେବେଳେ ମୁଁ ଆ ବିଷୟରେ କିଛି କହିଥିଲି ଆଉ ଏଇ ଚିତ୍ର ମଧ୍ୟ ଦେଖେଇଥିଲି। ଜଣେ କାଠ କଟାଳିର ଚିତ୍ର, ସେ କେମିତି କାଠ ସବୁ ଗୋଛା ଗଣ୍ଡି ରଖା ହେଇଥିବ, ତାକୁ ରଖିକି କୁରାଢ଼ି ମାଧ୍ୟମରେ ଟିକେ ଟିକେ କରି କାଟୁଛି, ଯାହାକି ପରବର୍ତ୍ତୀରେ ଜାଳେଣୀ ରୂପେ ବ୍ୟବହାର ହେବ। ଜାଳେଣୀ କାଠ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ସେତେବେଳେ ମୁଁ କହିଥିଲି ଯେ ସେଇ ଲୋକଟି, ଯିଏ ଆଦିବାସୀ ଲୋକଟି, ସିଏ ହେଉଛି ସାନ୍ତାଳ ଜାତିର। ପିଲାମାନେ, ଆଦିବାସୀ ଜାତିର ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରଜାତି ଅଛି, ଯାହାକୁ ଆମେ କହିବା କନ୍ଧ, କୋଲ, ସାନ୍ତାଳ, ପରଜା ଇତ୍ୟାଦି ଜାତି ରହିଛି। ସେ ଭିତରୁ ସାନ୍ତାଳ ପରିବାର ସବୁ ସେଇଠି ରହନ୍ତି ସେଇ ଅଞ୍ଚଳରେ। ସେଇ ସାନ୍ତାଳ ଆଦିବାସୀଙ୍କ ଭିତରୁ ଜଣେ ଲୋକ ଆସିକି ସେଇଠି ପହଞ୍ଚିଛି। କାଠ କାଟିବା କଥା ସିଏ ତା ତରଫରୁ ନିଜେ କହିଛି ଏବଂ ଲେଖକ ଯେ ସେଇ କାମ ପାଇଁ ସପ୍ତାହେ ହେଲା ଅପେକ୍ଷା କରିଥିଲେ ଏବଂ ଆପେ ଆପେ ସେ ଲୋକ ଆସିକି ପହଞ୍ଚିଛି। ତା ସହିତ ପ୍ରଥମେ କିନ୍ତୁ ମୂଲ୍ୟ ଚାଲ କରୁଛନ୍ତି। ସେ ଲୋକଟି କହିଛି ଯେ ମୁଁ 2 ଟଙ୍କା ଲେଖେ ଗୋଦାମରୁ ନେଉଛି, 2 ଟଙ୍କା ଲେଖେ 4 ଟଙ୍କା ନେବି, 2 କୁଇଣ୍ଟାଲ ହେବ, ଆଉ ଗୋଟେ ବଜାରରେ କ'ଣ ଦୁଇଟା ଦର ହେବ କି? ଏଭଳିଆ ସେ କହିଛି। କହିଲା ପରେ ସେ କିନ୍ତୁ ଜଣେ ଶିକ୍ଷିତ ଧନୀ ଶ୍ରେଣୀର ଲୋକ ହେଲେ ମଧ୍ୟ ସେଇ କୁଲି ମଜୁରିଆ ଲୋକଙ୍କ ଠାରୁ କିଛି ପଇସା କାଟିଦେବା ଆଶାରେ, କମ୍ ପଇସା ହେଇଯାଇପାରିବ ଏହି ଆଶାରେ ତାଙ୍କୁ 3 ଟଙ୍କା 50 ପଇସାରେ କରିବା ପାଇଁ କହିଛନ୍ତି ଏବଂ ସେତିକି ହେଲେ କର, ନହେଲେ ନାହିଁ ବୋଲି କହିଲା ବେଳକୁ ତାଙ୍କ ପୁଅ କଲେଜ ପଢ଼େ, ଯିଏକି ପଇସା ବିଷୟରେ କେବେ ଚେଷ୍ଟା କରିନି କି ରୋଜଗାର କରିନି, ସେ କହୁ କହୁ କହିଦେଇଛି ଯେ ହଉ, ଆଉ ଚାରଣା ଦେବେ କର। ଏଇ କଥାକୁ ସେ ଶେଷରେ ବାଧ୍ୟ ହେଇକି ସମର୍ଥନ କରିଛନ୍ତି ଏବଂ କହୁଛନ୍ତି ଯେ ପୁଅ ତ କହିଦେଲାଣି, ହଉ ସେତିକିରେ କର। ତାପରେ ପରବର୍ତ୍ତୀରେ କ'ଣ ହେଇଛି ସେ ବିଷୟ ଆମେ ଆଲୋଚନା କରିବା। ଲୋକଟି ଯିଏକି କାଠ ଚିରିବା ପାଇଁ ଆସିଛି, ଯେହେତୁ ଶୀତ ଦିନର ବର୍ଣ୍ଣନା ଅଛି, ତେଣୁ ଶୀତ ଦିନ ହିସାବରେ ସମୟ ସକାଳ 9ଟା। ସେଇ ସମୟରେ ସେ କ'ଣ କରିଛି, ଗୋଟେ ଲୁଗାକୁ ସେ ଦୁଇ ପରସ୍ତ କରିକି ଘୋଡ଼େଇ ହେଇକି ଆସିଥିଲା, ନାଲି ଧଡ଼ି ପଡ଼ିଛି ସେଥିରେ ଶାଢ଼ୀଟା, ସେଇଟାକୁ କାଢ଼ିକି ଦେହରୁ ବାହାର କରିକି ପାଖରେ ଥିବା ବେଗୁନିଆ ଗଛ ଡାଳରେ ଲଟକେଇ ଦେଇଛି ଏବଂ କାନିରୁ ଗଣ୍ଠି ଫିଟାଇ ଦୋକତା ଚୂର୍ଣ୍ଣ ବୋଲି ଲେଖା ହେଇଛି। ଦୋକତା ଚୂର୍ଣ୍ଣ, ଦୋକତା ଚୂର୍ଣ୍ଣ ମନେ ରଖିବା, ଆମେ ଖଇନି ବୋଲି କହୁଛେ, ସେଇ କଥାଟି ଏଇଟା ଲେଖା ହେଇଛି। ଦୋକତା ଚୂର୍ଣ୍ଣ ବାହାର କରିକି ପାଟିରେ ପକେଇଛି ଏବଂ ପାଟିରେ ତାହା ଜାକି ସେ ତାର କାମ ଆରମ୍ଭ କରିବାକୁ ଯାଉଛି। ତାର ବୟସ ବିଷୟରେ ଲେଖକ କହିଛନ୍ତି, ବୟସ ଓ ଚେହେରାରୁ ତାର ପାରିବାର ପଣିଆ ଉପରେ ଲେଖକଙ୍କର ସନ୍ଦେହ ହେଇଛି। କାହିଁକି ନା ମଝି ବୟସର ଲୋକଟେ ଯେ ଦେହ ଦେଖିବା ପାଇଁ ସେମିତି ବଳିଷ୍ଠ ଜଣାପଡ଼ୁନି। ତେଣୁ ମନରେ ତାଙ୍କୁ ଆସିଛି ଯେ ଲୋଭରେ ସିନା କାମ ଧରିଦେଲା, କିନ୍ତୁ କରିପାରିବ କି, ବିଳମ୍ବ ହେବ, 2 ଦିନ ଲାଗିବ ଏ 2 କୁଇଣ୍ଟାଲ କାଠ ଚିରିବା ପାଇଁ। ଏଭଳିଆ ଭାବନା ତାଙ୍କ ମନରେ ଆସିଛି, ଲେଖକଙ୍କ ମନରେ ଗୋଟାଏ। କିନ୍ତୁ ଲୋକଟି କ'ଣ କରିଛି, ଗୋଟାଏ ଗଡ଼ ଉପରେ, ଗଣ୍ଡି କାଠ ଉପରେ ଆଉ ଗୋଟେ ଲମ୍ବା କରେ ରଖିଦେଇଛି। ରଖିଦେଇକି ପ୍ରଥମ କୁରାଢ଼ି ଚୋଟ ମାରୁଛି। ଯେମିତି ମାରିଛି, 2 ଇଞ୍ଚ ଭିତରକୁ କୁରାଢ଼ିଟା ଭେଦି ଯାଇଛି, ଟାଣିକି ବାହାର କରିବାକୁ ପଡ଼ୁଛି ବଡ଼ କଷ୍ଟରେ। ତାର ଅର୍ଥ ଏଇଥିରୁ ଆମେ ଜାଣିପାରୁଛେ ଯେ ତାର କେତେ ଶକ୍ତ ପ୍ରହାର ରହିଛି। ପଚାରିଲି, ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ନା? ଲେଖକ ତାକୁ ପଚାରୁଛନ୍ତି, କାଠ ଜଳିବା ବିଷୟରେ ତାକୁ ପଚାରି ନେଇଛନ୍ତି। ସେ କହିଲା, କାଠ ଭଲ ଯେ ବାବୁ, ହେଲେ ତୋର ଲାଭ ମୋର ନୁକସାନ।
ଦୁଇଟା ଶବ୍ଦ ସେ ବ୍ୟବହାର କରିଛି। ଗୋଟେ ହେଲା ନାଭ, ନାଭ କହିଲେ ଲାଭ, ଆଉ ଗୋଟେ କହିଛି ନୁକସାନ। ଆମେ ଯାହା ସାଧାରଣରେ ଇଂରାଜୀରେ ଲସ୍ ବୋଲି କହିଦେଉଛୁ, ହଁ, କ୍ଷତି। ଏଟାର ଅର୍ଥ ହେଲା କ୍ଷତି। ସେ କହିଦେବାକୁ ଚାହିଁଛି ଯେ ଏଇଥିରେ ତମର ଲାଭ ଆଉ ଯିଏ କାଠ କଟାଳି, ଯିଏ କାଟିବ ତାର କ୍ଷତି। କାରଣ କ'ଣ ନା ଇଏ ହେଉଛି ଧ କାଠ ହେଲା। କାଠ ଯେମିତି ବାଜୁଆ ସେମିତି ଗଣ୍ଠିଆ, ବହୁତ ଟାଣୁଆ କାଠ, ଚେମଡ଼ ଆଉ ଟାଣ ଧ କାଠ। ବାବୁ, କୁରାଡ଼ି ବାଙ୍କିଯିବ। ଅର୍ଥାତ୍ ଏତେ ଟାଣ କାଠ ଯେ କୁରାଡ଼ିର ଧାର ମଧ୍ୟ ବଙ୍କା ହେଇଯିବ। ଆମର ଗୋଦାମରେ ତ ଏଗା 2 ବର୍ଷ ପଡ଼ିଥିଲା। 2 ବର୍ଷ ହେଲା ସେ କାଠ ପଡ଼ିକି ରହିଥିଲା, କେହି ନେଲା ନାହିଁ, କେହି କାଟିତେ ଖୋଜେ ନାହିଁ। ଭଲ ଜଳିବ, କିଏ କାଟିବା ପାଇଁ ତାକୁ ରାଜି ନାହିଁ। ହେଲେ ଯିଏ କାଟିବ ତାର ହାତ ଫୁଟକା ହେଇଯିବ, ଚମଡ଼ା ଛାଡ଼ିଯିବ। କିନ୍ତୁ ଯିଏ କାଟିବ ତାର ହାତରୁ ଫୁଟକା ହେଇଯିବ ଆଉ ଚମଡ଼ା ଛାଡ଼ିବ। ସେଇଥିପାଇଁ ଯିଏ କାଟିବ ତାର କ୍ଷତି, ଯିଏ ଜାଳିବ ତାର ଲାଭ। ଆଉ ପାହାରେ ଦେଲା। ତାପରେ ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ବାହାରେ ଫାଳିଏ କାଠ ଖଣ୍ଡେ ଦୂରରେ ଛିଟିକି ପଡ଼ିଲା ଘୁରି ଘୁରି। ଏତେ ଜୋର ସେ ପ୍ରହାର କରୁଛି ଯେ ସେଇଥିରୁ ଖଣ୍ଡେ ଚିରି ହେଇକି ଦୂରରେ ଯାଇକି ପଡ଼ିଲା। କାଠ ଖଣ୍ଡଟା ଘୁରି ଘୁରି ବୁଲୁଛି, ଅର୍ଥାତ୍ ଏତେ ସ୍ପିଡ଼ରେ ସେ ଯାଉଛି ଜୋର ଜୋର। ଆଉ ପାହାରେ ଦେଲା, ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ପାହାରେ ଫାଳିଏ କାଠ ଖଣ୍ଡେ ଦୂରରେ ଛିଟିକି ପଡ଼ିଲା ଘୁରି ଘୁରି ବୋଲି କୁହାହେଇଛି। ମୁହୂର୍ତ୍ତ ଅପେକ୍ଷା ନ କରି କହିଲି, ଏଡ଼େ ବଡ଼ ଫାଳ କରିବୁ ନାହିଁ, ଆମର ଚୁଲି ସାନ, ଆହୁରି ଛୋଟ ପତଳା କରିଦେ। ଇଏ ଉପରେ ପଡ଼ିକି ତାକୁ କହିଛନ୍ତି, ବଡ଼ ବଡ଼ ଫାଳ କରିବନି, ତାକୁ ଚିରିକି ପତଳା ପତଳା କରିଦେ, ଯାହାଦ୍ୱାରା ଆମ ସାନ ଚୁଲି ସେଇଥିରେ ଜଳିପାରିବ। ମୁହୂର୍ତ୍ତ ଅପେକ୍ଷା ନ କରି ସେତିକି ସେ କହିଦେଇଛନ୍ତି। କହିଦେବା ପରେ ତାଚ୍ଛଲ୍ୟରେ ମୁଁ ତାଙ୍କ ଆଡ଼କୁ ସିଏ ଚାହିଁଛି। ଚାହିଁକି କହିଛି, ଏ ବାବୁ, ତୁ ଚୁପ୍ କରି ବସିଥା ନା, ଦେଖ ମୁଁ ଠିକ୍ ସାଇଜ୍ କରି ଦଉଛି କି ନାହିଁ। ଏତେ ବରଷ ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ଜାଣା ନାହିଁ ଭାବିଛୁ? ଆଦିବାସୀ ଭାଷାରେ ଏଇ ସୁନ୍ଦର ଭାବରେ ସେ କହୁଛି ଯେ ଏତେ ବର୍ଷ ହେଲା ବଜାରକୁ ଆସିଲେଣି, ତୋତେ କେଉଁ ଭଳିଆ କାଠ ଦରକାର କ'ଣ ସେଟା କ'ଣ ମୁଁ ଜାଣିନି ବୋଲି ଭାବୁଛୁ? କୌତୂହଳ ହେଇ ପଚାରିଲି, କେତେ ବର୍ଷ ହେଲା ବଜାରକୁ ଆସିଲୁ, କେଉଁଠୁ ଆସିଲୁ? ଅର୍ଥାତ୍ ତା ବିଷୟରେ ସେ ଜାଣିବା ପାଇଁ ପଦେ ପଚାରିଛନ୍ତି ଯେ କେତେ ବର୍ଷ ହେଲା ସେଇଠିକୁ ଆସିଛି ଆଉ ସେ କେଉଁଠାରୁ ଆସିଛି। ମୟୂରଭଞ୍ଜରେ ମୋର ଘର ବାବୁ, ବେତନଟି ପାଖରେ। ଯୁଦ୍ଧ ନାଗିଲା ବରଷ ଆମର ରେମୁଣାକୁ ପଳେଇ ଆସିଲା। ପଳେଇ ଆସିଲା, ସେମାନଙ୍କ ଭାଷାରେ ପଳେଇ ଆସିଲୁ ବଦଳରେ ପଳେଇ ଆସିଲା। ସେ କହିଛି ମୟୂରଭଞ୍ଜରେ ଦେଢ଼ ଡାହାଣୀ ଦେବତା କଞ୍ଚା ଖାଇଦେବେ। ଅର୍ଥାତ୍ ଆଦିବାସୀ ଲୋକ ସେମାନେ ଶିକ୍ଷିତ ନୁହନ୍ତି, ସେମାନେ ଯାହା ବୁଝିଛନ୍ତି ବୁଝିଛନ୍ତି, ତାଙ୍କ ଗ୍ରାମ ଦେବୀ ଠାକୁରାଣୀ କାଳେ ବେଶୀ ପ୍ରତ୍ୟକ୍ଷ ଆଉ ବେଶୀ ଭୟଙ୍କର, ଏହି ଭାବନା ତାଙ୍କ ମନରେ ରହିଛି। ତେଣୁ ସେ କହୁଛନ୍ତି ଯେ ଡାହାଣୀ ଦେବତା କଞ୍ଚା ଖାଇଦେବେ। ମୋର ଡଗର ଡାଗର ପୁଅ ଦୁଇଟା ଆର ଆଗ ତିର୍ଲାଟା ଏକା ଦିନରେ ମରିଗଲେ। ତିର୍ଲା, ତିର୍ଲା ବୋଲି ଗୋଟେ ଶବ୍ଦ ବ୍ୟବହାର କରୁଛି। ତିର୍ଲା ଶବ୍ଦର ଅର୍ଥ ହେଲା ସ୍ତ୍ରୀ। ହେଲା, ପୂର୍ବରୁ ସ୍ତ୍ରୀ ବିଷୟରେ ସେ କହିଛି ଯେ ଗୋଟେ ଦିନରେ ତାର ଦୁଇ ପୁଅ ଆଉ ଆଗ ସ୍ତ୍ରୀ ମରିଗଲେ। ଜମି ଜାଇଗା ଖୋଳି ତାଡ଼ି ଯାହା କରିଥିଲା ସବୁ ତୁମର ହାଟୁଆମାନେ ନେଇଗଲେ। ଅର୍ଥାତ୍ ଯେଉଁ ବଡ଼ ଲୋକମାନେ ସେଠିକାର ଜମିଦାର କି ସାହୁକାର ଯାହା, ସେମାନେ ନେଇଗଲେ ସବୁ ତାଠାରୁ। ତାପରେ ସେ ସର୍ବସ୍ୱ ହରାଇ ସେ ଜାଗା ଛାଡ଼ି ସେଠାରୁ ଆସିଗଲା। ସରକାରଠୁ ଜମି ନେଲୁଣି, ଇଏ ପଚାରିଛନ୍ତି। ଅର୍ଥାତ୍ ସରକାରଙ୍କର ସହଯୋଗ ଯେ ଆଦିବାସୀମାନଙ୍କ ପାଇଁ ରହିଛି, ସେ କଥାକୁ ସେଇଠି ସେ ଉପସ୍ଥାପନ କରିବା ପାଇଁ ପଚାରିଛନ୍ତି ଯେ ସରକାରଠୁ ଜମି ନେଲୁଣି, ସରକାର ଘର ଜମି ସବୁ ଦେଉଛି, ତୋର ତ ଜମି ଜାଗା ଘର ଦ୍ୱାର କିଛି ନାହିଁ, ତାକୁ କହିଛନ୍ତି। କହୁ କହୁ ସେ ଉତ୍ତର ଦେଇଛି, ଦେ ନା ବାବୁ, ଘର ଦ୍ୱାର ଜମି ଜାଗା କରେଇ ଦେ, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଇଛୁ। ଅଣ୍ଡିଆ ଗୋଟେ ଶବ୍ଦ ସେ ବ୍ୟବହାର କରିଛି। ଅଣ୍ଡିଆ, ଅଣ୍ଡିଆ ଶବ୍ଦର ଅର୍ଥ ହେଲା ଆମେ କହୁଛେ ଅଣ୍ଡିରା, ଅଣ୍ଡିରା କହୁଛେ ପୁରୁଷ ଲୋକ, ସେଇ ଅର୍ଥରେ ସେ କହିଛି ଅଣ୍ଡିଆ, କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ।
ଆମର ଯେତେ ଲୋକର ଘର ଜମି ନାହିଁ, ସମସ୍ତଙ୍କୁ ଦେଲେ ତୁମେମାନେ କି କରିବ, କାହିଁ ରହିବ, ଛୁଆମାନଙ୍କୁ ପାଠ ପଢ଼ଉଛୁ? ପଚାରିଛନ୍ତି ପୁଣି। ଅର୍ଥାତ୍ ଏ ଯେଉଁ ଆଦିବାସୀ ଶବ୍ଦର ବ୍ୟବହାର, ଆଦିବାସୀ ଭାଷାର ସଠିକ୍ ବ୍ୟବହାର ସେ କରିଛନ୍ତି ତାଙ୍କ ଗଳ୍ପରେ। ତେଣୁ ମୁଁ ଗତ କ୍ଲାସରେ, ଗତ କାଳାଂଶରେ କହିଥିଲି, ଚରିତ୍ର ଉପଯୋଗୀ ଭାଷା, ଯେଉଁ ଚରିତ୍ରକୁ ଯେଉଁଭଳି ଭାଷା ଦରକାର ତାର ବ୍ୟବହାର କରିଛନ୍ତି। ଆଦିବାସୀ ଭାଷାର ସାମାନ୍ୟ ପ୍ରୟୋଗ କରିଛନ୍ତି। ଆଦିବାସୀ ଲୋକଙ୍କ ଜୀବନ ଚିତ୍ର ସେ ଏଠି ଉପସ୍ଥାପନ କରିଛନ୍ତି। କହୁଛି ଯେ ଏ ବାବୁ, ପାଠଶାଠ ତାକୁ ପଢ଼େଇଲେ ତୋର ସଡ଼କ କାମ କରିବ କିଏ, ଜମି ଚଷି ଦେବ କିଏ? ଅର୍ଥାତ୍ ଗରିବ ଲୋକ ଯଦି ପାଠ ପଢ଼ିଦିଏ, ତାହେଲେ ତାଙ୍କ ଧନୀ ଲୋକଙ୍କର, ବଡ଼ ଲୋକଙ୍କର କାମ ଅଧୁରା ରହିଯିବ। ଏଇଟା ତାର କହିବାର ଉଦ୍ଦେଶ୍ୟ। ସେ ଯେତେବେଳେ ତାକୁ ପଚାରିଛନ୍ତି ଯେ ତୋ ପୁଅ ଝିଅ ପୁଅ ପାଠ ପଢ଼ଉଛି କି ତୋ ପିଲାଙ୍କୁ, ତାର ଉତ୍ତର ଦେବାକୁ ଯାଇ କହୁଛି ଯେ ଏ ବାବୁ, ପାଠ ସାଠ ତାକୁ ପଢ଼େଇଲେ ତୋର ସଡ଼କ କାମ କରିବ କିଏ? ସଡ଼କ ରାସ୍ତା ତିଆରି କାମ କିଏ କରିବ? ଜମି ଚଷି ଦେବ କିଏ? ଜମିରେ ଚାଷ କିଏ କରିବ? ତେଣୁ ଏସବୁ କରିବା ପାଇଁ ସତେ ଯେମିତି ତାଙ୍କର ଜନ୍ମ, ଏଇଭଳିଆ ସେ ପ୍ରକାଶ କରିଛି। ପରିବାର କଲ୍ୟାଣ ବିଷୟରେ ପଚାରିଲାରୁ ସେ କହିଲା, ତୁମର ମାନଙ୍କର ସିନା ବାବୁ ବେଶୀ ଛୁଆ, ଆମର ଜାତିରେ ଜଣକା ଗୋଟେ ନହେଲେ ଦୁଇଟା। ଅର୍ଥାତ୍ ଏତେ ତଳୁଆ ବର୍ଗର ଲୋକ, ଆଦିବାସୀ ଶ୍ରେଣୀର ଲୋକ, ଅଶିକ୍ଷିତ ଲୋକ, ତଥାପି ପରିବାର କଲ୍ୟାଣ ବିଷୟରେ ତାଙ୍କର ବେଶ ଧାରଣା। ତେଣୁ ସେ ସେଇ କଥା ବୁଝେଇକି କହିଛି ଯେ ତୁମମାନଙ୍କ ଜାତିରେ, ଅର୍ଥାତ୍ ସଭ୍ୟ ଶିକ୍ଷିତ ବଡ଼ ଲୋକଙ୍କ ଜାତିରେ ସିନା ଅଧିକ ପିଲା, ଆମ ଜାତିରେ ଗୋଟେ ନହେଲେ ଦୁଇଟା। ତୋର ତିରିଲା ଛୁଆ ପିଲା ତ କାମ ଦାମ କିଛି କରେନି, ସେଥିନାଗି ତ ହଇରାଣ ହେଉଛୁ, କଟେଇ ହେଉଛୁ। ତୋର ନିଜର ସ୍ତ୍ରୀ, ତୋର ନିଜର ପିଲା କିଛି କାମ କରୁନାହାନ୍ତି, ସେଇଥିପାଇଁ ତୁ ପଇସାରୁ କଟେଇକି କିଛି ରଖିଦେବି ଏଇ ଆଶା କରୁଛୁ ବୋଲି ସେ ଆହୁରି ଓଲଟା ଜଣେଇ ଦେଇଛି। ଏଥର ସେ ମୋତେ ପଚାରିଲା, ହେ ବାବୁ, ଆମର ମୟୂରଭଞ୍ଜର ମହାରାଜା ଗେଲାଠୁ ଆର ତ ରଜା ନାହିଁ। ମୟୂରଭଞ୍ଜର ରାଜା, ସେ ଯେତେବେଳେ ମୟୂରଭଞ୍ଜର ଥିଲା ସେତେବେଳେ ରାଜା ଶାସନ ଥିଲା। ତ ରାଜତନ୍ତ୍ର ଶାସନରୁ କେମିତି ବର୍ତ୍ତମାନର ଶାସନ ଆସିଛି ସେଇଟା ସେ ପ୍ରକାଶ କରୁଛି। ଆଉ ତାର ଅଭାବ ଅନଟନ ଭିତରେ ସେ କେମିତି ଚଳୁଛି ସେ କଥା କହିଛି। ତାର ସ୍ତ୍ରୀ, ତାର ପିଲା ସବୁ ସଡ଼କରେ କାମ କରିବା ପାଇଁ ଯାଆନ୍ତି, ସଡ଼କ ତିଆରି କାମ କରନ୍ତି, ଚାଷ କାମ କରନ୍ତି, ଯାହା ସବୁ ସେ ବିଷୟରେ ସେ କହିଛି। ତତ୍ ସହିତ ସେ ଜଣାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ରାଜତନ୍ତ୍ର ଶାସନ ଥିଲା ସେତେବେଳେ ସେମାନେ ମୟୂରଭଞ୍ଜରେ ରହୁଥିଲେ। ମୟୂରଭଞ୍ଜ ମହାରାଜା ଗଲା ଗେଲାଠୁ ଆର ତ ରଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାଇଁ। ସେ ପଚାରିଛି ଯେ ଏବର ସମୟରେ ଆଉ କିଏ ରାଜା ନାହିଁ, ସବୁ ମନ୍ତ୍ରୀ। ମନ୍ତ୍ରୀମାନେ କ'ଣ କରୁଛନ୍ତି ନା ଆସୁଛନ୍ ଯାଉଛନ୍। ଅର୍ଥାତ୍ ପ୍ରତି ସମୟରେ ନୂଆ ନୂଆ ଲୋକ ମନ୍ତ୍ରୀ ହେଉଛନ୍ତି, ଆସୁଛନ୍ତି ଯାଉଛନ୍ତି। ସେମାନଙ୍କ ଯିବା ଆସିବା ସିନା ଦେଖିବାକୁ ମିଳୁଛି, ତାର କିଛି କାମ ନଜରକୁ ଆସିପାରୁନାହିଁ। ଭାବିଲି ଏ ଏକବାଗିଆ ମୂର୍ଖକୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ, ବରଂ ମୋ କାମ ଧିମେଇ ଯାଉଛି। ତେଣୁ ତା କାଠ କଟା ଚାତୁରୀ ଦେଖିବାକୁ ଲାଗିଲି। ଏଇଠି ଗୋଟେ ଶବ୍ଦ ତେଣୁ ଜାଗାରେ ତେରୁ ହେଇଯାଇଛି, ତାକୁ ଧ୍ୟାନ ଦେବେ। ଶବ୍ଦଟି ବନାନ ଭୁଲ ଅଛି, ତେଣୁ ଲେଖା ହେବା କଥା, ତେରୁ ହେଇଯାଇଛି। ଗୋଟେ ଛାପା ଭୁଲ ଅଛି, ତାକୁ ଟିକେ ଧ୍ୟାନ ଦେବେ। ସେ ଯେହେତୁ ଏଠି ତାଙ୍କରି ଭାଷା, ଲେଖକଙ୍କ ଭାଷା କୁହାଯାଉଛି, ତେଣୁ ତା କାଠକଟା ଚାତୁରୀ ଦେଖିବାକୁ ଲାଗିଲି। ଅର୍ଥାତ୍ ଯେ ଯଦି ତାକୁ ବେଶୀ କିଛି ବୁଝେଇବ, ପଚାରିବ, ତାହେଲେ ସେଇଥିରେ ସମୟ ନଷ୍ଟ ହେବ, ତେଣୁ କାମ କମିଯିବ। ତେଣୁ କାମ ଆଦାୟ କରିବା ଲକ୍ଷ୍ୟରେ ବରଂ ତାର କାମ ଦେଖିବା ଇଚ୍ଛାରେ ସେ ରହିଗଲେ। ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି, ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଛି। ଅର୍ଥାତ୍ ଲେଖକଙ୍କର ନିଜର ପାଣ୍ଡିତ୍ୟର ପରାକାଷ୍ଠା ଏଇଠି ଦେଖେଇଛନ୍ତି। ସେ ଯେ ଜଣେ ଜ୍ଞାନୀ ଲୋକ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ବିଶେଷ କରି ଯେଉଁ ସମାଲୋଚକ ଭାବରେ ସେ ଯାହା କହିଛନ୍ତି, ଜଣେ ସମାଲୋଚକ କ'ଣ କରେ ନା ସବୁବେଳେ ପ୍ରତ୍ୟେକ ବିଷୟର କ୍ଲିଷ୍ଟ, ଯାହା କଷ୍ଟ ଅବୋଧ ବିଷୟ, ତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ ଆଉ ତା ଭିତରେ ରହିଥିବା, ତାର ଅନ୍ତର୍ନିହିତ ରହିଥିବା ମୂଳ ତତ୍ତ୍ୱଟିକୁ ବାହାର କରିଥାଏ। ଠିକ୍ ସେଭଳିଆ ଏ କାଠୁରିଆଟି ସେମିତି ଅତି ଆଗ୍ରହରେ ଏ ଯେଉଁ ଗ୍ରନ୍ଥିଳ ଶିରାଳ କାଠକୁ, ଅର୍ଥାତ୍ ଏତେ ଟାଣୁଆ କାଠକୁ ମଧ୍ୟ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଛି, ତାକୁ ଏକୁଟିଆ ସାନ ସାନ ଖଣ୍ଡରେ ପରିଣତ କରିଦେଉଛି। ଏଇଠି ଗୋଟେ ତୁଳନାତ୍ମକ ବିଚାର ସିଏ ଦେଇଛନ୍ତି। ଜଣେ ସମାଲୋଚକ ସହିତ ଏ କାଠୁରିଆକୁ ସିଏ ତୁଳନା କରିଛନ୍ତି। ଭଗବାନ ତାର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି, ଅର୍ଥାତ୍ ଗୋଟେ ଅଫୁରନ୍ତ ଶକ୍ତି, ଗୋଟେ ଅପୂରଣୀୟ ଶକ୍ତି, ଯାହାକି ତା ପାଖରେ ଅତି ମାତ୍ରାରେ ରହିଛି, ସେଭଳିଆ ଶକ୍ତି ତାକୁ ଭଗବାନ ଦେଇଛନ୍ତି। ଯେମିତି ଜୀବନ ସାରା ଏଇ ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ, ଅର୍ଥାତ୍ କାଠ କାଟିବାରେ ଯେମିତି ତାର ଆନନ୍ଦ ଅଛି। ପ୍ରକୃତ କଥା ହେଲା ଗଛ କାଟିବାରେ ବୃକ୍ଷ ରାକ୍ଷସ ବୋଲି ଏଇଟା ଦିଆହେଇଛି, ସେଟା କାଟିବାରେ ତାର ଆନନ୍ଦ ସେଭଳି କୁହାଯାଇଛି। କିନ୍ତୁ ପ୍ରକୃତ କଥା ହେଲା ସେଟା ତାଙ୍କର ବ୍ୟବସାୟ, ସେଟା ତାଙ୍କର ଜୀବିକା। ତେଣୁ ଜୀବିକା ଭାବରେ ଯିଏ ଯାହାକୁ ଗ୍ରହଣ କରେ, ସେଇ କଥାଟିକୁ ସେ ଆଗ୍ରହର ସହିତ କରିଥାଏ। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା। ଯେଉଁ ଲେଖକଙ୍କ ମନରେ ଥିଲା ଏ ଲୋକଟି ପାରିବ ନା ନାହିଁ, ସେଇ ଭାବନା ତାଙ୍କର ଦୂର ହେଇଯାଇଛି। ଅଧ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେ ଅଧାରୁ ଅଧିକ କାଠ ଚିରିଦେଲାଣି। ଗତ ଥର ତାରି ଜାତିର ଲୋକଟା କାଠ ସବୁ ମୋଟା ମୋଟା ଲମ୍ବା କରି ଚିରିଥିଲା, ମାସେ ଜାଗାରେ 28 ଦିନ ଗଲା। ଯେ ଏଇ ଶିକ୍ଷିତ ଲୋକ, ସଭ୍ୟ ଲୋକ ବୋଲାଉଥିବା ଲୋକେ ଯେ କେତେ ହିସାବୀ, ସେଇଥିରୁ ଜଣାପଡ଼ୁଛି ଯେ କାଠ ଯଦି ଭଲ ରୂପେ ଚିରା ହେଇଥାନ୍ତା ତାହେଲେ 30 ଦିନ ଯାଇଥାନ୍ତା। ତାକୁ ଭଲ ରୂପେ ନ ଚିରିଥିବାରୁ, ବଡ଼ ବଡ଼ ଖଣ୍ଡ କରିଦେଇଥିବାରୁ 28 ଦିନରେ ଚିରିଗଲା, ସରିଗଲା ବୋଲି ଏ ଲେଖକଙ୍କର ବିଚାର। ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ରହିଛି। ସେ ଜଗି ବସିଛନ୍ତି, ଯିବ କୁଆଡ଼େ, ଯେମିତି ହେଲେ ସରୁଆ କରି କାଟିବ, ଭଲ କରିବେ, ଯାହାଦ୍ୱାରା ତାଙ୍କର ପୁରା ମାସ କାଠ ଜାଳାଣି ହେବ। ତା ପାଖକୁ ଯାଇ କେତୁଟା ଫାଳ ଅଲଗା କରିଦେଇ କହିଲି, ଏଗୁଡ଼ାକ ପତଳା କରିଦେବୁ। ଯଦିଓ ସେଗୁଡ଼ା ଛୋଟ ଛୋଟ ଥିଲା, ଏତେ ମୋଟା ନଥିଲା, ତଥାପି ଆଉ ଟିକେ ଭଲ କରାଇବା ଉଦ୍ଦେଶ୍ୟରେ ସେ ତା ପାଖକୁ ଯାଇକି କେତେ ଫାଳ କାଠ ବାହାର କରିଦେଇକି ତାକୁ କହିଲେ, ଏଗୁଡ଼ାକ ଟିକେ ପତଳା କରିଦେବୁ। ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ତାଙ୍କ ମନରେ ଟିକେ ଭୟ, କାଳେ ଲୋକଟି କିଛି ଅସୁସ୍ଥ ହୋଇପଡ଼ିବ, କାହିଁକିନା ହାଲିଆ ହେଇଗଲାଣି, ବହୁତ ସମୟ ହେଲା କାଠ କାଟୁଛି। ପ୍ରତିଥର ଚୋଟ ସାଙ୍ଗକୁ ତା ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ। ଗୋଟେ ଜୋରରେ ଚୋଟ ମାରୁଛି, ଏଭଳିଆ ପ୍ରତିଥର ଚୋଟ ମାରିବା ସମୟରେ ତା ପାଟିରୁ ଶବ୍ଦ ବାହାରୁଥାଏ। କୌତୂହଳବଶତଃ ତା ହାତରୁ କୁରାଢ଼ୀଟା ନେଇ ଉଠାଇଲି। ସେ ନିଜେ ଯାଇକି ସେ କୁରାଢ଼ୀଟା ଟିକେ ଟେକିଲେ। ବାବା, କେତେ ଭାରି, କେଡ଼େ ଭାରି! ଥରେ କାଠ ଗଣ୍ଡିରେ ଚୋଟେ ପକେଇଲି। ସେ ନିଜେ ମଧ୍ୟ ଚୋଟଟି ମାରିଲେ। ଲକ୍ଷ୍ୟସ୍ଥଳର 8 ଆଙ୍ଗୁଳି ଦୂରରେ ଠିକିରି ପଡ଼ିଲା କୁରାଢ଼ୀଟା। ଅର୍ଥାତ୍ ସେ ଯେଉଁଠିକି ମାରିଥିଲେ ସେଇଟା ବାଜିଲାନି, ଆହୁରି 8 ଆଙ୍ଗୁଳି ଦୂରରେ ବାଜିଲା। ସେଇଟା ମଧ୍ୟ ଅଲଗା ପ୍ରକାର ବାଜିଲା, ଯାହାଦ୍ୱାରା ସିଏ ଛିଟିକି ପଡ଼ିଲା। ପଚାରିଲି, କେତେ ଓଜନ ଅଛି? ସେ ଉତ୍ତର ଦେଲା, ଢିମା ପଥର ଗୋଟାକରେ ସେ ଯାଇକି କୁରାଢ଼ୀ ପଜେଇଲା। କୁରାଢ଼ୀ ମୁନ ପଜଉ ପଜଉ ସେ କହିଲା, 2 କିଲୋ ନୁହାରେ କରିଛି ବାବୁ, ଗୋଦାମଟା 2 କିଲୋ ଆର ଅଧା। ଅର୍ଥାତ୍ ଏଇ ଯେଉଁ କୁରାଢ଼ୀଟା ଆପଣ ଦେଖୁଛନ୍ତି, ଏଇଟା 2 କିଲୋର। ଯଦି କୁରାଢ଼ୀ ଆଉ ଗୋଟେ ସିଏ ରଖିଛି କୋଉଠି ନା ଗୋଦାମରେ, ସେଟା 2 କିଲୋ ଆଉ ଅଧା, ଏତିକି ଓଜନର ଲୁହାରେ ସିଏ ତିଆରି କରିଛି। ସେ କଥା ସେ ସ୍ପଷ୍ଟ କରିଛି ଆଉ ସେଇ କଥା ମଧ୍ୟ ନିଜେ ଲେଖକ ପଚାରିକି ବୁଝିପାରିଛନ୍ତି। ତାପରେ ସେ କହୁଛି, ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୋର କାମ ତୁ କର, ତୋର କାଠ କେତେ ଟାଣ ଦେଖିଲୁ ଯେ। ଅର୍ଥାତ୍ ତୁ ନିଜେ କୁରାଢ଼ୀ ମାରିକି ଦେଖିଲୁ ଯେ କାଠ କେତେ ଟାଣ ଅଛି, ତେଣୁ ମୁଁ କାଟୁଛି, ମୋ କାମ ମୋତେ କରିବାକୁ ଦେ, ତୁ ବକର ବକର ହେଇକି ମୋ କାମରେ ବାଧା ପହଞ୍ଚାନା। ଏଭଳିଆ ସେ ସେଇଠି ସ୍ପଷ୍ଟୋକ୍ତି ପ୍ରକାଶ କରିଛି। ଏତିକି ବେଳେ ଦେଖିଲେ ଲେଖକ ଦେଖିଛନ୍ତି ଯେ ତାର ପେଟ ପିଠି ଏକାଠି ଲାଗିଯାଇଛି। ମୋ ପେଟରେ ଯେତିକି ଚର୍ବି ତାର 100 ଭାଗରୁ ଭାଗେ ଭଲା ତାର ଥାନ୍ତା। ଅର୍ଥାତ୍ ଇଏ ଦେଖିବା ପାଇଁ ପୃଥୁଳକାୟ ଶରୀର, ତାର ଶରୀର ପତଳା ଦୁର୍ବଳ ଅଛି। ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁ କିଏ ଖାଇକରି ଆସିଛୁ? ତାକୁ ପଚାରି ଦେଇଛନ୍ତି, ସକାଳୁ କ'ଣ ଖାଇକି ଆସିଛୁ?
ଗରିବ ଲୋକର ଘରେ କିଏ ଅଛି ଯେ ସକାଳୁ ଉଠି ବସିକରି ଖାଇବ? ଖାଲି ତୋରାଣୀ କଂସାଏ ପିଇକରି ଆସିଛି। ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼କ କାମକୁ ଗଲା। ଅର୍ଥାତ୍ ତାର ପରିବାରର ସମସ୍ତେ ଯେ କାମ କରନ୍ତି, ସେ କଥା ସେ ସ୍ପଷ୍ଟ କରିଛି। ତାର ସ୍ତ୍ରୀ ଆଉ ତାର ଦୁଇଟା ପୁଅ, ସେମାନେ ସକାଳୁ ପଖାଳ ମୁଠେ ମୁଠେ ଖାଇକି ସଡ଼କ କାମ ତିଆରି ଯାଇଛନ୍ତି, ସେ କାମକୁ ଯାଇଛନ୍ତି। ଇଏ କେବଳ ତୋରାଣୀ କଂସାଟି ପିଇକରି ଆସିଛି କାମକୁ, ଏଇ କଥା ସିଏ ଜଣେଇ ଦେଇଛନ୍ତି। ଏତିକି ଭିତରେ ଆମେ ଯାହା ଦେଖିଲେ ସ୍ପଷ୍ଟ ଏଇ କଥାରୁ ପ୍ରମାଣିତ ଯାହା, ସେଇ କଥା ଆମେ ସାମାନ୍ୟ ଆଲୋଚନା କରୁଛେ। ଚରିତ୍ର ଉପଯୋଗୀ ଭାଷା ବିଷୟରେ କହିଲି ଆପଣଙ୍କୁ। ଆଦିବାସୀ ଭାଷାର କିଛି ପ୍ରୟୋଗ ଅଛି, ସେଇ ଶବ୍ଦ ଗୁଡ଼ିକ ବିଷୟରେ ଆମେ ଟିକେ ଆଲୋଚନା କଲେ। ଆଦିବାସୀ ଲୋକଙ୍କ ଜୀବନ ଚିତ୍ର ଯେଉଁ ମୁଁ କହିଲି ଯେ ବିଶେଷ କରି କନ୍ଧ, କୋଲ, ସାନ୍ତାଳ, ପରଜା ଇତ୍ୟାଦି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଭିତରୁ ଏଇଠି ସାନ୍ତାଳ ଆଦିବାସୀଙ୍କ କଥା କୁହାହେଇଛି। ସେମାନଙ୍କ ଜୀବନ ଚିତ୍ର, ତାଙ୍କ ପରିବାରରେ ପିଲାଙ୍କ ସଂଖ୍ୟା କମ୍, ସେମାନେ ସମସ୍ତେ କାମ କରନ୍ତି, ସେମାନେ ସବୁ ସଡ଼କ ତିଆରି କାମ କରନ୍ତି, ନହେଲେ ଚାଷବାସ କାମ କରନ୍ତି। ଏ ଅଭାବ ଅନଟନ ଭିତରେ ସେମାନେ ସରୁଛନ୍ତି, କିନ୍ତୁ କୌଣସି ଜାଗାରେ ତାଙ୍କ ପାଇଁ କିଛି ଅଧିକ ସୁବିଧା ନାହିଁ। ରାଜତନ୍ତ୍ର ଶାସନ ଆଉ ବର୍ତ୍ତମାନର ମନ୍ତ୍ରୀ ଶାସନ ବିଷୟରେ ସେଠି ସାମାନ୍ୟ ସୂଚିତ କରାଯାଇଛି। ସରକାରଙ୍କ ସହଯୋଗ ରହିଥିଲେ ମଧ୍ୟ ସେମାନେ ଯେ ସେ ସହଯୋଗରୁ ସତରେ ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି। ସେ ସହଯୋଗରୁ, ସରକାରୀ ସହଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି, ସେ କଥା ଏଇଠି ସ୍ପଷ୍ଟ ଜଣାପଡ଼ୁଛି। ଅନେକ କ୍ଷେତ୍ରରେ ସରକାରଙ୍କର ଅନେକ ଯୋଜନା ହେଉଛି ସେମାନଙ୍କ ପାଇଁ, କିନ୍ତୁ ସେମାନେ ସେ ଯୋଜନା ଗୁଡ଼ିକ ସଫଳ ରୂପେ ପାଇପାରୁନାହାନ୍ତି। ତେଣୁ ତାର ଯେଉଁ ଅଭାବକୁ ସେଇ ଅଭାବ। ତେଣୁ କହୁଛି, ଜମି ଜାଗା କରେଇଦେ, ଘର ଦ୍ୱାର କରେଇଦେ, ଯଦି କେତେ ଅଣ୍ଡିଆ ଦେଖାଉଛୁ, ଅର୍ଥାତ୍ ତୋର ଯଦି ଶକ୍ତି ଅଛି, ଅଣ୍ଡିରା ଲୋକ ଦେଖାଉଛୁ, ତାହେଲେ ମୋ ପାଇଁ ଏସବୁ କରେଇଦେ। ଶକ୍ତି ସାମର୍ଥ୍ୟ ବିଷୟରେ ସେଠି ସେ ସ୍ପଷ୍ଟ କରିବା ପାଇଁ ଚାହିଁଛି। ଆଉ ଲେଖକ କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଠାରୁ କେମିତି ଅଧିକ କାମ ଆଦାୟ କରିବେ, ସେଇ ଇଚ୍ଛାରେ ତା ପାଖେ ପାଖେ ଲାଗି ରହିଛନ୍ତି। ବିଭିନ୍ନ କଥା ମାଧ୍ୟମରେ ତାଠୁ କଥା ଆଦାୟ କରିବା ବାହାନାରେ ତାଠାରୁ ଅଧିକ କାମ ଆଦାୟ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଇ କଥାଟି ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ବିଶେଷ କରି ଏ ଯେଉଁ ଧନୀ ଶ୍ରେଣୀର ଲୋକମାନେ କେମିତି ପଇସା ପାଇଁ କାତର ଆଉ ଗରିବ ଗୁରୁବା ଲୋକଙ୍କ ଠାରୁ କିଛି ପଇସା କାଟି ନେବା, ସେମାନଙ୍କ ଠାରୁ ଅଧିକ କାମ ଆଦାୟ କରିବା, ଏହି ଲାଳସାରେ ରହିଥାନ୍ତି, ସେଇ କଥା କୁହାଯାଇଛି। କିନ୍ତୁ ଏଇ ଯେଉଁ ତଳୁଆ ବର୍ଗର ଲୋକ, କୁଲି ମଜୁରିଆ ଲୋକ, କଷ୍ଟ କରିବା ଲୋକ, ଏମାନେ କେମିତି ଅକ୍ଳାନ୍ତ ପରିଶ୍ରମ କରନ୍ତି, ବିଶେଷ ଭାବରେ କଷ୍ଟଦାୟକ କାମ ସବୁ କରନ୍ତି, କିନ୍ତୁ ସେମାନଙ୍କ ଭିତରେ କୌଣସି ପ୍ରକାର ଲାଳସା ନଥାଏ, କୌଣସି ପ୍ରକାର ଠକାମି ଶଠତା କିଛି ନଥାଏ। ସେମାନେ ନିଜ କାମ ନିସ୍ୱାର୍ଥପର ଭାବରେ କରନ୍ତି। କେହି ପଇସା ପାଇଁ ଅଳ୍ପ କିଛିଟା ପଇସା ପାଇବେ, ସେଥିରେ ତାଙ୍କ ପରିବାର ଚଳାଇବେ, ଏଇଟା ହେଲା ସେମାନଙ୍କର ଲକ୍ଷ୍ୟ। ତାର ବିଷୟ ଆଲୋଚନା କଲେ ଆଉ ଗୋଟିଏ କାଳାଂଶରେ ବିଷୟଟି ସରିବ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ ଆଉ ପାଠଟିକୁ ଭଲ ରୂପେ ପଢ଼ି ଦେଇଥିବେ। ଏହାରି ଭିତରେ ଗୁଡ଼ିଏ ଶବ୍ଦ ଯାହା ଆସିଛି, କିଛି ଭିନ୍ନ ପ୍ରକାର ଶବ୍ଦ, ଆଦିବାସୀ ଶବ୍ଦ, ସେଗୁଡ଼ାକୁ ମୁଁ ଆଲୋଚନା କରିଦେଇଛି। ତଥାପି ଆଉ କିଛି ଶବ୍ଦ ଥିଲେ ପଚାରି ପାରିବେ।